ଦେବୀ ଗାର୍ମେଣ୍ଟ ଦୋକାନରୁ 72 କିଲୋ ଗଞ୍ଜେଇ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାଳୀବଜାରରେ ଥିବା ଦେବୀ ଗାର୍ମେଣ୍ଟ ଦୋକାନରେ ଗାର୍ମେଣ୍ଟ ବିକ୍ରି ଆଳରେ ଚାଲିଛି ଚୋରା ଗଞ୍ଜେଇ ବେପାର। ବସ୍ତା ବସ୍ତା ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଆଉ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଚାଲିଥିବା ଏପରି କଳା କାରନାମାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ସୂଚନା ପାଇ ଶନିବାର ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଭୁବନ କାଳୀବଜାରରେ ଦେବୀ ଗାର୍ମେଣ୍ଟର ଦୋକାନୀ ସତ୍ୟାନନ୍ଦ ସାହୁଙ୍କର ଲତାବିଲ୍ ଗୋଦାମ ଉପରେ ଚଢ଼ାଉ କରିଥିଲେ। ପରେ ନୂଆ ଭୁବନ ଏକ ପୁରୁଣା ବାଦାମ ମିଲ୍ ଉପରେ ଚଢ଼ାଉ କରାଯାଇଥିଲା। ଲତାବିଲ୍ ଗୋଦାମରେ ଗାର୍ମେଣ୍ଟ ସହିତ ଗଞ୍ଜେଇ ବସ୍ତା ଥିଲାବେଳେ ନୂଆ ଭୁବନ ପରିତ୍ୟକ୍ତ ଘରେ କାଠ କାମ ହେଉଥିବା ଦେଖାଯାଇଛି। କରଦ ଗୁଣ୍ଡ ବସ୍ତାରେ ଗଞ୍ଜେଇ ଥିବା ଚଢ଼ାଉ ସମୟରେ ଧରାପଡ଼ିଥିଲା। ଜବତ 3 ବସ୍ତା ଗଞ୍ଜେଇର ଓଜନ 72 କିଲୋ ହୋଇଥିଲା ବେଳେ ତାର ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ସ୍କ୍ୱାଡର ମୁଖ୍ୟ ସମୀର ମହାନ୍ତି ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଗାର୍ମେଣ୍ଟ ବ୍ୟବସାୟୀ ସତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଆଦି ଅଞ୍ଚଳକୁ ଚାଲାଣ ହୋଇଥାଏ ବୋଲି ଅବକାରୀ ବିଭାଗ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜଲ୍ଦି ପଳେଇ ଆସ। ଖବର ତ କରିବି ନା ଆଉ।